ଯେଉଁଦିନ 5Tରେ ଆମ ବିଦ୍ୟାଳୟ ସଂଯୁକ୍ତ ହେଲା, ସେଇଦିନ ଆମେ ଆଶା କରିଥିଲୁ ଯେ ଆମେ ଅନଲାଇନରେ ପାଠ ପଢ଼ିବୁ ଓ ଅଫଲାଇନ୍ ଛାଡ଼ିକି ଅନଲାଇନରେ ପାଠ ପଢ଼ିବୁ, ଭଲ ପାଠ ପଢ଼ି ଭଲ ମଣିଷଟେ ହେବୁ ଯେ। କିନ୍ତୁ ଆମ ଦୁର୍ଭାଗ୍ୟ ଯେ ଆମ ସ୍କୁଲ ଆମେ ଭବିଷ୍ୟତରେ ପାଠ ପଢ଼ିବା ପାଇଁ ଟିଚର୍ ଆମ ସ୍କୁଲରେ ନାହାନ୍ତି। ଜଣେ ଶିକ୍ଷକ ଅଛନ୍ତି, ସେ କେବଳ ମ୍ୟାଥ୍ ପଢ଼ାନ୍ତି। କେତେବେଳେ ଆମ କ୍ଲାସ୍ ତ କେତେବେଳେ ନବମ କ୍ଲାସ୍ରେ ପଢ଼ନ୍ତି। ସବୁ ସବଜେକ୍ଟରେ ବିଜ୍ଞାନ, ସାଂସ୍କ୍ରିଟ, ହିନ୍ଦୀ, ଇଂଲିଶ, ସାହିତ୍ୟ, ଭୂଗୋଳ, ଇତିହାସ ଏ ସବଜେକ୍ଟରେ ପଢ଼ିବା ପାଇଁ ଆମକୁ ବହୁତ ଅସୁବିଧା ହୁଏ। ଏମିତି ଅନେକ ଦିନ ଧରି ଏ ସମସ୍ୟା ହେଲାଣି। ମୋ ନିବେଦନ କି ଆମ ସ୍କୁଲକୁ ଶିକ୍ଷକ ଛାଡ଼ନ୍ତୁ।
ଯେତେବେଳେ 5Tରେ ଆମର ଆଶା ରହିଥିଲା କି ଆମର ଶିକ୍ଷକ ଗୋଟିଏ ଶିକ୍ଷକ, ପ୍ରଧାନ ଶିକ୍ଷକ ଆମକୁ ଗଣିତ ପଢ଼ାଉଛନ୍ତି ଓ ଆମର ବାକି ଶିକ୍ଷକ ନାହାନ୍ତି କି ଆମକୁ ଭଲରେ ପଢ଼ାଇ ପାରୁନାହାନ୍ତି। ଆମର ସବୁ ସବଜେକ୍ଟରେ ଲୋ ହେଇଯାଉଛି, କିନ୍ତୁ ମ୍ୟାଥରେ ସାର୍ ଆମର ଟାଇମ୍ ନେଇ 4ଟା ପର୍ଯ୍ୟନ୍ତ ରଖୁଛନ୍ତି। ସାର୍, ଆମ ମୁଣ୍ଡ ଉପରେ ବୋଝ ଅଛି ମେଟ୍ରିକ୍ ପରୀକ୍ଷାର। ଆମେ କେମିତି ବି କରୁଛୁ, ଆମର ଶିକ୍ଷକ ଦରକାର।
ନିଜସ୍ୱ ଆସିକି ପଢ଼ଉଛି, କାରଣ ଏ ସ୍କୁଲରେ ଶିକ୍ଷକ ନାହାନ୍ତି ନା, ସେଥିପାଇଁ ଛୋଟ ଛୋଟ ପିଲାମାନେ ତାଙ୍କ ଭବିଷ୍ୟତ ପାଇଁ ସାର୍ ମୋତେ ଡାକିକି କହିଛନ୍ତି ଯେ ଟିକେ ପଢ଼େଇ ଦେବା ପାଇଁ। ମୁଁ ଖାଲି ଅନୁରୋଧ କରିଛି ଏ ସ୍କୁଲକୁ ଜଲ୍ଦି କେମିତି ଶିକ୍ଷକ ଆସନ୍ତୁ। ଏମିତି କିଛି ନାହିଁ, ଖାଲି ଆମ ପିଲାମାନେ କେମିତି ଟିକେ ଭଲ ପାଠ ପଢ଼ିବେ ସେଇ ଉଦ୍ୟମରେ ଏକା ମୁଁ ଆସିକି ଏଠି ପାଠ ପଢ଼ଉଛି। ଖାଲି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ଅତି ଶୀଘ୍ର ଆମ ସ୍କୁଲକୁ ଶିକ୍ଷକ ଆସନ୍ତୁ।
ଶିକ୍ଷକ ହେଲେ ଆଜ୍ଞା ତ ଜଣେ ଅଛନ୍ତି ବର୍ତ୍ତମାନ, ଆଉ ଶିକ୍ଷକ ଅଭାବ ଯୋଗୁଁ ଅସୁବିଧା। ଆଗାମୀ ତ ଆମର ଦଶମ ପରୀକ୍ଷା ଅଛି, ମୂଳଦୁଆ ମେନ୍ ହେଲା। ସେଇଥିପାଇଁ ଆମେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ଶିକ୍ଷକର ବ୍ୟବସ୍ଥା କଲେ ଟିକେ ଆମ ଗାଁର ଏଇ ସ୍କୁଲର ଟିକେ ଭବିଷ୍ୟତ ଆଉ ପିଲାମାନଙ୍କର ଭବିଷ୍ୟତ ଏସବୁ ଟିକେ ଉପକୃତ ହୁଅନ୍ତା। ଆଉ ଆଜ୍ଞା ସେ ଜଣେ ଅଛନ୍ତି, ଆଉ ଗାଁର ଦୁଇ ଜଣ ପିଲା ଆସିକିରି ଟିକେ ହେଲ୍ପ କରୁଥାଉଛନ୍ତି। ଆଉ ସବୁ ଗାଁ ସ୍କୁଲକୁ ଶିକ୍ଷକ ଅଛନ୍ତି, କିନ୍ତୁ ଭଲ ଚାଲିଛି। ଆମ ଗାଁର ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାର ଅସୁବିଧା ହେଇଥାଉଛି।
ନାଇନ୍ଥ ଆଉ ଟେନ୍ଥ ଦୁଇଟି କ୍ଲାସ୍ ଅଛି। ନାଇନ୍ଥ କ୍ଲାସ୍ରେ ଅଛନ୍ତି 73 ପିଲା, ଟେନ୍ଥ କ୍ଲାସ୍ରେ ଅଛନ୍ତି 72 ପିଲା, ମୋଟ 145 ପିଲା ଅଛନ୍ତି। ମୁଁ ଜଣେ ମାତ୍ର, ମୁଁ ଜଣେ ହେଡ଼ମାଷ୍ଟର କମ୍ ଟିଚର୍ ସବୁ। ତାର ଏ କ୍ଲାସ୍ରେ ପଢ଼ଉଛି, ଗୋଟେ ପିରିୟଡ଼ ପଢ଼େଇକିରି ତାଙ୍କୁ ଟାସ୍କ ଦେଇ ଦେଇକିରି ପୁଣି ଆର କ୍ଲାସ୍କୁ ଯାଉଛି, ପୁଣି ସେଇଠି ପଢ଼େଇକିରି ସେଇଠି ଟାସ୍କ ଦେଇ ଦେଇ ଏପଟୁ ଆସୁଛି, ଏପଟୁ ସେପଟୁ ହେଉଛି। ଆଉ ମୁଁ ଜଣେଇଛି, ବିଓଙ୍କୁ ଜଣେଇଛି, ଡିଓଙ୍କୁ ବି ଜଣେଇଛି, ଲିଖିତ ଭାବେ ମଧ୍ୟ ଦେଇଛି, ମୁଁ ଏକୁଟିଆ ଆଉ ଏଠିକି ଡିପ୍ଲଏଡ଼୍ କରାଯାଉ। ସେମାନେ କହୁଛନ୍ତି ହଉ ଆମେ ଦେଖୁଛୁ ଦେବୁ। ଆଉ ପ୍ରୋବ୍ଲେମ୍ ତ ବହୁତ ଫିଲ୍ ହେଉଛି, ଅଫିସ୍ କାମ ହାମ୍ପର ହେଉଛି, ପିଲାମାନଙ୍କର କ୍ଲାସ୍ ଅନ୍ୟ ସବଜେକ୍ଟ ଯାହା କିଛି ପଢ଼ା ହେଇପାରୁନି। ମ୍ୟାଥ୍ ସାଇନ୍ସ କେବଳ ପଢ଼ା ହେଇପାରୁଛି, ଆଉ ଅନ୍ୟ ସବଜେକ୍ଟ କିଛି ପଢ଼ା ହେଇପାରୁନି। ପିଲାମାନେ ପାଟିତୁଣ୍ଡ ବି ହେଉଛନ୍ତି, ଏଭଳିଆ ଟିକେ ବିଶୃଙ୍ଖଳା ହେଉଛି। ଆଉ 5Tରେ ଅନ୍ତର୍ଭୁକ୍ତ ହେଇଛି। ଆମର ତ ବହୁତ ପିଲା ତ ଷ୍ଟୁଡ଼େଣ୍ଟ ମାନେ କହୁଛନ୍ତି ଯାଇକିରି ଆମେ ଟିକେ ଟିକେ ସାର୍ ପିଲାମାନେ ଖାଲି କାହିଁ ବସିବେ ପଢ଼େଇବୁ ବୋଲି। ତଥାପି ମୁଁ ଇଣ୍ଟର କରୁନି। ଏବେ ଗୋଟେ ଝିଅଟେ ଆସିକିରି ସିଏ 2-3 ଦିନ ହେଲା ସିଏ ସେ କ୍ଲାସ୍ଟା ଟିକେ ଗାଇଡ଼ କରୁଛି।